ମାନଙ୍କ ଭିତରେ ସବୁବେଳେ ଫାଇଟ୍ ହଉଥାଏ ଯେ ରସଗୋଲା କାହାର। ଜୟ ଜଗନ୍ନାଥ, ତମେ ଯଦି ଜଗନ୍ନାଥକୁ ବେଖାତିର କରୁଥିବ, ତାହେଲେ ହିଁ ତମେ ଏବେ କହିବ ଯେ ରସଗୋଲା ତମର। ଭଜି ଭଜି ତୋ ନାମ ଚକାନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଗଳାକୁ ବଞ୍ଚେଇକି ରଖିବାକୁ ପଡ଼ିବ, because ସେଇଟା ହିଁ ମୋର bread and butter at the end of the day. ଚୈତ ପରବ ଗୀତ ମାରି ମାରି ଦାଣ୍ଡି ଯାଇ ଠିଆ ହେବେ, ଫୁକି ଦିଆ ଫୁକି ଦିଆ ଫୁକି ଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ଟକି ରସିକେ ନାଚ ନଚାଇବି।
ତାଙ୍କ ନିଜ ପରିଚୟକୁ ସେ ନିଜେ ସ୍ୱତନ୍ତ୍ର ବନେଇଛନ୍ତି। ଜାତୀୟ ସ୍ତରରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରି ସେ ଓଡ଼ିଶା ପାଇଁ ଅନେକ ଗୌରବ ମଧ୍ୟ ଆଣିଛନ୍ତି। କେନ୍ଦ୍ର ମନ୍ତ୍ରୀଙ୍କଠୁ ନେଇ ଓଡ଼ିଶାର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କୁ ସୋସିଆଲ ମିଡ଼ିଆରେ ପ୍ରଶଂସିତ କରିଛନ୍ତି। ଓଡ଼ିଆର ସଂସ୍କୃତି ପରମ୍ପରାକୁ ଖୁବ୍ ଭଲ ପାଉଥିବା ମଣିଷଟିଏ ଏବଂ ଓଡ଼ିଆ ସମାଜକୁ ସେ ସକାରାତ୍ମକ ଆହ୍ୱାନ ମଧ୍ୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ସେ ଆଉ କେହି ନୁହନ୍ତି, ନିକଟରେ ପ୍ରତ୍ୟେକ ଓଡ଼ିଆର ପ୍ରିୟ ପାଲଟିଥିବା ସୁନାମଧନ୍ୟ ଗାୟିକା ବର୍ଣ୍ଣାଲୀ ହୋତା। ତେବେ ବର୍ଣ୍ଣାଲୀ, ପିପିଏଲ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମାନସୀ। ଟିକେ ଦର୍ଶକମାନଙ୍କୁ କହିବେ, ଏଇ ଯେଉଁ ସଙ୍ଗୀତ ଦୁନିଆକୁ ଏଣ୍ଟ୍ରି କରିବାର ଜର୍ଣ୍ଣିଟା କେମିତି ଥିଲା?
ପ୍ରଥମେ ସବୁ ଭିଉଅର୍ସ ମାନଙ୍କୁ ବି ରଜର ବହୁତ ଅଭିନନ୍ଦନ ଆଣ୍ଡ ଜୟ ଜଗନ୍ନାଥ। ସଙ୍ଗୀତ ଦୁନିଆକୁ ମୁଁ ଯେତେବେଳେ ବହୁତ ଛୋଟ ହେଇଥିଲି, ସେତେବେଳେ ବାବା ଆଗ ଗୀତ ଶିଖିବାକୁ ପଠେଇଥିଲେ। ଆମ ଘର ପାଖରେ ହିଁ ଆକ୍ଚୁଆଲି ମୋ ପ୍ରଥମ ଗୁରୁଜୀ ସ୍ୱର୍ଗତ ଶାନ୍ତିଲତା ବାରିକ ଛୋଟରାୟ ସେ ରହୁଥିଲେ, ତ ତାଙ୍କ ପାଖକୁ ଗୀତ ଶିଖେଇବାକୁ ପଠେଇଥିଲେ। ଆଣ୍ଡ ସେଇଠୁ ତାଙ୍କୁ ଲାଗିଲା ଯେ ମେ ବି ମୁଁ ଗୀତ ଗାଇପାରିବି, କାହିଁକିନା କୁହନ୍ତି ଯେ ସୁରରେ ଗାଉଥିଲି। ତ ମିସ୍ ପ୍ରଥମେ ମୋତେ ନେଇକି ଯାଇଥିଲେ ସିଂହଦ୍ୱାର ସାମ୍ନାରେ ଯେତେବେଳେ ଦେବ ଦୀପାବଳି ହୁଏ, ସେଠିକି ନେଇକି ଯାଇଥିଲେ। ଆଣ୍ଡ ସେଇଠୁ ହିଁ ଷ୍ଟାର୍ଟ ହେଲା ମୋ ଜର୍ଣ୍ଣି। ତାପରେ ମୁଁ 2011ରେ ଜଷ୍ଟ ଟ୍ରାଏ କରୁ କରୁ ଲିଲ୍ ଚାମ୍ପସ୍ ଯାଇଥିଲି ଆଣ୍ଡ ତା ଦେହରେ ଫାଇନାଲିଷ୍ଟ ଥିଲି। ତ ସେଇଠୁ ଏକଦମ ପ୍ରଫେସନାଲି ସିରିୟସଲି ଷ୍ଟାର୍ଟ ହେଲା।
ଯେହେତୁ ଆପଣ କହିଲେ ଶାନ୍ତିଲତା ବାରିକଙ୍କର ଆପଣ ଶିଷ୍ୟା ଥିଲେ ଏବଂ ନିକଟରେ ତାଙ୍କର ଦେହାନ୍ତ ମଧ୍ୟ ହୋଇଛି, ତାଙ୍କ ଦେହାନ୍ତରେ ଆପଣ କେତେ ଦୁଃଖିତ ଆଉ ଆପଣ ଥିଲେ ତାଙ୍କର ଶୋକ ସଭାରେ ଆପଣ ଉପସ୍ଥିତ ଥିଲେ?
ମୋର ସେ ଗୋଟାକ ହିଁ ଦୁଃଖ ରହିବ ଜୀବନ ସାରା ଯେ ମିସ୍ ଯେଉଁ ଟାଇମ୍ରେ ଚାଲିଗଲେ, ମୁଁ ସେ ଟାଇମ୍ରେ ମୁମ୍ବାଇରେ ଥିଲି, ଶୋ ଚାଲିଥିଲା, ସୁଟ୍ ଚାଲିଥିଲା, ତ ମୁଁ ଆସିପାରିନଥିଲି। ବଟ୍ ତା ପରଦିନ ହିଁ ମୁଁ ଆସିକି ପହଞ୍ଚିଲି ଆଣ୍ଡ ଘରକୁ ଯାଇଥିଲି, କାହିଁକିନା ତାଙ୍କ ପୁଅମାନେ ହେଉଛନ୍ତି ମୋ ବଡ଼ ଭାଇ ଭଳି। ତ ସେ ଗୋଟାକ ହିଁ ମୋର ଦୁଃଖ ରହିବ ସବୁବେଳେ। ଆଣ୍ଡ ମିସ୍ଙ୍କ ଜାଗା କୁହନ୍ତି ନା, ଆପଣଙ୍କ ଜୀବନରେ ଗୋଟେ ଗୋଟେ ଜାଗା ଆଉ କେହି ନେଇପାରନ୍ତିନି, ମିସ୍ଙ୍କ ଜାଗା ମୋ ଜୀବନରେ ସେମିତି, କାହିଁକିନା ସେ ଖାଲି ମୋ ଗୁରୁ ନଥିଲେ, ମାଠୁ ବି ଅଧିକ ଥିଲେ ଆକ୍ଚୁଆଲି। Because ମୁଁ ତାଙ୍କ କୋଳରେ, ମୁଁ ଯେତେବେଳେ ତାଙ୍କ ପାଖକୁ ଗୀତ ଶିଖିବାକୁ ଯାଇଥିଲି, 3 ଅର୍ 4 ଇୟର୍ସ ରହିଥିଲି, ତ ତାଙ୍କ କୋଳରେ ବସିକି ଖାଇଛି, ଗୀତ ବି ଶିଖିଛି, ସେଇଠି ଶୋଇ ବି ଯାଏ, ତ ସେଥିପାଇଁ।
ଆଚ୍ଛା ବର୍ଣ୍ଣାଲୀ, କୋରାପୁଟର ଫୋକ୍ ସଙ୍ଗ ଆପଣଙ୍କର ବହୁତ ଲୋକପ୍ରିୟତା ସାଉଁଟିଛି, ତ କୋରାପୁଟର ଫୋକ୍ ସଙ୍ଗକୁ କ'ଣ ପାଇଁ ବାଛିଲେ?
କୋରାପୁଟ ସାଙ୍ଗରେ ଆକ୍ଚୁଆଲି ମୋର ଗୋଟେ ସ୍ପେଶାଲ କନେକ୍ସନ୍ ଅଛି। ମୁଁ ଯେତେବେଳେ 2011ରେ ଫେରିକି ଆସିଥିଲି ଲିଲ୍ ଚାମ୍ପସରୁ, ମୋର ଫାର୍ଷ୍ଟ ଶୋ କୋରାପୁଟରେ ହିଁ ଥିଲା। ଆଣ୍ଡ ମୁଁ ସେଠି 2011ରୁ ଷ୍ଟାର୍ଟ କରିକି ଆଜି ପର୍ଯ୍ୟନ୍ତ ବୋଧେ ମୁଁ ପ୍ରତିବର୍ଷ କୋରାପୁଟରେ ଡେଫିନେଟଲି 2ଟା କି 3ଟା ଶୋ କରେ ହିଁ। ଆଣ୍ଡ ମୋର ସେଠିକା ଲୋକଙ୍କ ପାଇଁ ଗୋଟେ, ମୁଁ ଜାଣିନି କ'ଣ ପାଇଁ, ବଟ୍ ଗୋଟେ ସ୍ପେଶାଲ ଫିଲିଙ୍ଗସ୍ ରହି ଆସିଛି ସବୁବେଳେ। ତ ସେଥିପାଇଁ ମୁଁ ଟ୍ରାଏ କରିଥିଲି ଯେ ଅଲସୋ ମୁଁ ଭାବେ ଯେ ଆମର ଯେତିକି ରେପ୍ରେଜେଣ୍ଟେସନ୍ ହେବା ଦରକାର ଓଡ଼ିଶାର ମ୍ୟୁଜିକକୁ ନେଇକି ବାହାରେ, ତା ଭିତରେ ଟ୍ରାଇବାଲ୍ ରେପ୍ରେଜେଣ୍ଟେସନଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ପ୍ଲେ କରୁଛି, କାହିଁକିନା ଆମର ଗୋଟେ କୃଷିଭିତ୍ତିକ ରାଜ୍ୟ ଆମର, ତା ଭିତରେ ଟ୍ରାଇବାଲ୍ ପିପଲ୍ ମାନେ ହେଉଛନ୍ତି ଆକ୍ଚୁଆଲି ଆବୋରିଜିନାଲ୍ସ ଆମ ଷ୍ଟେଟ୍ର, ତ ତାଙ୍କର ରେପ୍ରେଜେଣ୍ଟେସନ୍ ନିହାତି ରହିବା ଦରକାର। ସେଇଟା ଭାବିକି ହିଁ ମୁଁ କୋରାପୁଟିଆ ଗୀତକୁ ବାଛିଥିଲି।
ବାह, ବର୍ଣ୍ଣାଲୀ ବହୁତ କୃଷକମାନଙ୍କୁ ସମ୍ମାନ ଜଣାନ୍ତି ଏବଂ ଆମ ରାଜ୍ୟକୁ ମଧ୍ୟ ବହୁତ ସମ୍ମାନ ଜଣାନ୍ତି। ତ ନିହାତି ଭାବରେ ଆମେ ସେଇ ଫୋକ୍ ସଙ୍ଗରୁ ଟିକେ ଶୁଣିବାକୁ ଚାହିଁବୁ।
ଫୁକି ଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ଟକି ରସିକେ ନାଚ ନଚାଇବି। ଫୁକି ଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ଟକି ରସିକେ ନାଚ ନଚାଇବି।
ହେ ଚୈତ ପରବ ଗୀତ ମାରି ମାରି ଦାଣ୍ଡ ଯାଇ ଠିଆ ହେବି, ଚୈତ ପରବ ଗୀତ ମାରି ମାରି ଦାଣ୍ଡ ଯାଇ ଠିଆ ହେବି। ଫୁକି ଦିଆ, ଫୁକି ଦିଆ, ଫୁକି ଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ଟକି ରସିକେ ନାଚ ନଚାବି।
ବହୁତ ସୁନ୍ଦର। ତ ସମସ୍ତେ କୁହନ୍ତି ବର୍ଣ୍ଣାଳୀ କି ସିଙ୍ଗର ମାନେ ନିଜର ଖାଦ୍ୟପେୟକୁ ନେଇ ବହୁତ ଶୃଙ୍ଖଳିତ, ତେବେ ବର୍ଣ୍ଣାଳୀ କେତେ ଶୃଙ୍ଖଳିତ?
ଆକ୍ଚୁଆଲି ମୁଁ ବିଲିଭ୍ କରେ ଶୃଙ୍ଖଳିତ ଆଜ୍ ଇନ୍ କାହା ଗଳାକୁ କେଉଁଟା ସୁଟ୍ କରୁନି। ବହୁତ ଜଣ କୁହନ୍ତି ଦହି ଖାଇଲେ ଗଳା ବସିଯାଏ, ମୋର ସେମିତି କିଛି ବି ନାହିଁ। ମୁଁ ଯଦି ତେଲ ଜିନିଷ ବହୁତ ଖାଏ, ଆକ୍ଚୁଆଲି ମୁଁ ନୋଟିସ୍ କରିଛି ମୋ ଗଳାକୁ ଆଫେକ୍ଟ କରେ ସାଙ୍ଗେ ସାଙ୍ଗେ। ତ ସେଇ ଆକର୍ଡ଼ିଂ ଦେଖିବାକୁ ଗଲେ ମୁଁ ବହୁତ ଡିସିପ୍ଲିନ୍। ମୁଁ ତେଲ ଜିନିଷ ଖାଏ ନାହିଁ, ବହୁତ ଥଣ୍ଡା ଜିନିଷ ବି ଖାଇବା ଆଭଏଡ଼ କରେ। ତ ଗଳାକୁ ବଞ୍ଚେଇକି ରଖିବାକୁ ପଡ଼ିବ, because ସେଇଟା ହିଁ ମୋର bread and butter at the end of the day. ତ ସେଇ ଆକର୍ଡ଼ିଂଲି ମୁଁ ବହୁତ ଡିସିପ୍ଲିନ୍।
ଆଚ୍ଛା, ନିକଟରେ ଆପଣଙ୍କର ଯେଉଁ ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଗୀତଟି ବହୁତ ଭାଇରାଲ ହେବାରେ ଲାଗିଛି ଏବଂ ବହୁତ ଲୋକପ୍ରିୟତା ମଧ୍ୟ ସାଉଁଟିଛି। ତ ତା ଥ୍ରୁ ଟିକେ ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ କିଏ ଲେଖିଛନ୍ତି ଜାଣିଛନ୍ତି?
ଗୋଦାବରୀଶ ମହାପାତ୍ର।
ବହୁତ ସୁନ୍ଦର। ତେବେ ସେଇ ଗୀତରୁ ଆମେ ଟିକେ ଝଲକ ଦେଖିବାକୁ ଚାହିଁବୁ।
ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ୍ରତ ହୁଅ ଆଜି। ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।
Thank you ବର୍ଣ୍ଣାଳୀ। ଓଡ଼ିଶାରେ ବହୁ ପ୍ରତିଭା ଲୁଚିକି ରହୁଛନ୍ତି। ନିଜକୁ ଜାତୀୟ ସ୍ତରରେ କିମ୍ବା ଆନ୍ତର୍ଜାତୀୟ ସ୍ତରରେ ହେଉ, ସେମାନେ ଆଗକୁ ଯିବା ପାଇଁ ଡରୁଛନ୍ତି, ସେମାନଙ୍କ ମନରେ ସେ ସାହସଟା ଜାଗ୍ରତ ହେଉନାହିଁ। ତ ତୁମେ ଓଡ଼ିଶାକୁ ନେଇ ରିପ୍ରେଜେଣ୍ଟ କରିଛ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ, ତେବେ ସେଇ ଲୁଚିକି ରହିଥିବା ପ୍ରତିଭାମାନଙ୍କୁ କ'ଣ କହିବାକୁ ଚାହିଁବ, କ'ଣ ମେସେଜ ଦେବ ତାଙ୍କୁ?
ମେସେଜ I think ମୁଁ ଏହା ହିଁ ଦେବି ଯେ ଆଜିକା ଡେଟ୍ରେ I think Odisha ସବୁ ଫିଲ୍ଡରେ ଅଲମୋଷ୍ଟ ଟପ୍ରେ ସବୁବେଳେ ରହୁଛି। ତ ଆପଣମାନେ ଯାଆନ୍ତୁ, ରିଆଲିଟି ଶୋ ହେଉଛି I think best we ଆଜିକା ଡେଟ୍ରେ ଶୋକେସ୍ କରିବା ପାଇଁ ଆପଣଙ୍କ ଟ୍ୟାଲେଣ୍ଟ। ତ ନିହାତି ଭାବରେ ଯାଆନ୍ତୁ। ଆଣ୍ଡ ସେକେଣ୍ଡ ଥିଙ୍ଗ ମୁଁ ଏହା କହିବାକୁ ଚାହିଁବି ଯେ ରିଆଲିଟି ଶୋରେ କଟିକି ଆସିବାଟା ଗୋଟେ ବହୁତ ବଡ଼ କଥା ବି ନୁହଁ, because reality ଶୋରେ ଆମେ ସମସ୍ତେ ଜାଣିଛେ TRP game, ବହୁତ ସାରା କିଛି କଥା ରହିଥାଏ। ତ ଯଦି ରିଆଲିଟି ଶୋ ବି ନ ହେଲା, I think ସୋସିଆଲ ମେଡିଆ ଆଜିକା ଡେଟ୍ରେ ଏତେ ଷ୍ଟ୍ରଙ୍ଗ ପାର୍ଟ ପ୍ଲେ କରୁଛି ସମସ୍ତଙ୍କ ଲାଇଫ୍ରେ ଯେ କିଛି ନହେଲେ ବି କେଉଁ ବି ଆର୍ଟ ଫର୍ମ ଆପଣ ପରସ୍ୟୁ କରିବାକୁ ଚାହୁଁଛନ୍ତି, ଜଷ୍ଟ ସୋସିଆଲ ମିଡ଼ିଆର ହେଲ୍ପ ନିଅନ୍ତୁ। ସେଟା ଗୋଟେ ବହୁତ ହି ଭଲ ଜରିଆ। ଆଣ୍ଡ
ତେବେ ଏଇଠି ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି କି ବର୍ଣ୍ଣାଳୀ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଯେତେବେଳେ ଆପଣ ଯାଇଥିଲେ, ଗୀତ ବୋଲିଥିଲେ, ତ ସେଠି କିଛି ରେଷ୍ଟ୍ରିକ୍ସନ୍ ରହିଥିଲା କି ଓଡ଼ିଆ ଗୀତ ଆପଣ ପ୍ଲେ କରିପାରିବେ କି ନାହିଁ, ସେଇଠି ଗାଇପାରିବେ କି ନାହିଁ? ତ ସେମିତି କିଛି ରେଷ୍ଟ୍ରିକ୍ସନ୍ ଥାଏ ବୋଲି ଶୁଣାଯାଉଛି। ତ ଆପଣ ଯେହେତୁ ରିପ୍ରେଜେଣ୍ଟ କରିଛନ୍ତି ଓଡ଼ିଶାକୁ ଆଉ ଓଡ଼ିଆ ଗୀତ ହିଁ ଗାଇଛନ୍ତି, ତ ତା ବାବଦରେ ଆମ ଦର୍ଶକମାନଙ୍କୁ ଟିକେ ଶୁଣାଇବେ।
ଆକ୍ଚୁଆଲି ଫାର୍ଷ୍ଟ ଦୁଇଟା ରିଆଲିଟି ଶୋ ଯେଉଁ ମୁଁ କରିଥିଲି, ନର୍ମାଲ ରିଆଲିଟି ଶୋ ଯେଉଁଥିରେ କି ଆପଣ ଖାଲି କମର୍ସିଆଲ ହିନ୍ଦୀ ହିଁ ଗାଆନ୍ତି, ସେଠି ଓଡ଼ିଆ ଗାଇବାରେ ରେଷ୍ଟ୍ରିକ୍ସନ୍ ଥାଏ ଏଥିପାଇଁ ଯେ ସମସ୍ତେ ଆଜିକା ଡେଟ୍ରେ ବି ଏଇଆ ଯେ ବେଙ୍ଗଲୀ, ପଞ୍ଜାବୀ, ରାଜସ୍ଥାନୀ ଏଇ ତିନିଟାକ ଲାଙ୍ଗୁଏଜେସ୍ ହେଉଛି very much used in Bollywood. ତ ସେଇ ଗୀତ ଟିକେ ଗାଇବାକୁ ମିଳେ ଯାଇକି ନ୍ୟାସନାଲ୍ ଲେଭେଲରେ, ବଟ୍ ଓଡ଼ିଆ ଯେହେତୁ କେହି ବୁଝିପାରନ୍ତି ନାହିଁ, ଆଣ୍ଡ ଷ୍ଟିଲ୍ ଆଜିକା ଡେଟ୍ରେ ବି ଓଡ଼ିଆ ବଲିଉଡ଼ ମେନ୍ ଷ୍ଟ୍ରିମ୍ରେ ଆସିନାହିଁ ଏତେଟା, ରଙ୍ଗବତୀକୁ ଛାଡ଼ିଦେଲେ, ସେଥିପାଇଁ ଓଡ଼ିଆ ଗାଇବାକୁ ଦିଆଯାଏ ନାହିଁ। ବାକି ଏଇ ଶୋରେ ଏଥିପାଇଁ ମୁଁ ଗାଇପାରୁଛି କାହିଁକି ନା ଏଇଟା ହେଉଛି ଯେ ତମେ ତମ ଷ୍ଟେଟ୍କୁ ଯାଇକି ରେପ୍ରେଜେଣ୍ଟ କରିବ, ନିଜ ଲାଙ୍ଗୁଏଜକୁ ରେପ୍ରେଜେଣ୍ଟ କରିବ, ସେଥିପାଇଁ ମୁଁ ଓଡ଼ିଆ ଗାଇପାରୁଛି and I really feel honoured ଯେ ମୋତେ ସେଇ ଚାନ୍ସ ମିଳିଛି।
ତ ସେଠି କିଛି ରେଷ୍ଟ୍ରିକ୍ସନ୍ ରହିନଥିଲା ଆପଣଙ୍କ ପାଇଁ କି ଆପଣ ଓଡ଼ିଆ ଗୀତ କାହିଁକି ବାଛୁଛନ୍ତି, ଆପଣ ହିନ୍ଦୀ ଗୀତ ଗାଆନ୍ତୁ, କିଛି ରେଷ୍ଟ୍ରିକ୍ସନ୍ ନଥିଲା?
ହିନ୍ଦୀ ଗୀତ ଗାଇବାର କମ୍ପଲସନ୍ ତ ନାହିଁ ସେଠି, ବଟ୍ ରେଷ୍ଟ୍ରିକ୍ସନ୍ ଅଛି, କାହିଁକି ନା କପିରାଇଟ୍ ଗୋଟେ ବହୁତ ବଡ଼ ଇସ୍ୟୁ।
ନିହାତି ଭାବରେ କପିରାଇଟ୍।
ତ ବହୁତ ଥର ହେଇଛି ଯେ because ପ୍ରତିଟା ଏପିସୋଡ଼ରେ ଗୋଟେ ଗୋଟେ ଥିମ୍ ଥାଏ ଆଣ୍ଡ ଥିମ୍ ଆକର୍ଡ଼ିଂଲି ଆମକୁ ତାଙ୍କୁ ଅପସନ୍ସ ଦେବାକୁ ପଡ଼େ ଯେ ଆମର ଷ୍ଟେଟ୍ରେ ଏଇଆ ଏଇଆ ଗୀତ ଅଛି, ଟ୍ରାଡିସନାଲ୍ ହଉ ବା ଫୋକ୍ ହଉ, ଆପଣମାନେ ବାଛନ୍ତୁ ଯେ ଆପଣଙ୍କୁ କେଉଁଟା ଭଲ ଲାଗୁଛି। ତା ଭିତରେ ବହୁତ ଥର ହେଇଛି ଯେ କମ୍ପୋଜିସନ୍ ଯୋଗୁଁ ହେଲା, ଲିରିକ୍ସ ଯୋଗୁଁ ହେଲା, କପିରାଇଟ୍ ଉଠିଛି। ମୁଁ ଯେଉଁ ଫର୍ଷ୍ଟ ଏପିସୋଡ଼ରେ ସମ୍ବଲପୁରୀ ଗୀତ ଗାଇଥିଲି, ହାଇ କୃଷ୍ଣ ହାଇ କୃଷ୍ଣ, ଇନଫ୍ୟାକ୍ଟ ସେଇଟାରେ କପିରାଇଟ୍ ଇସ୍ୟୁ ଥିଲା, ଯେଉଁଥିପାଇଁ କି ଆମକୁ କିଛିଟା ଲିରିକ୍ସରେ ଚେଞ୍ଜେସ୍ ଆଣିବାକୁ ପଡ଼ିଥିଲା ସେଇ ଇସ୍ୟୁକୁ ଆଭଏଡ଼ କରିବା ପାଇଁ। ତ I think ଆପଣଙ୍କ ଚ୍ୟାନେଲ୍ ଦ୍ୱାରା ମୁଁ ସେଇଟା ବି ଲୋକମାନଙ୍କୁ କହିବାକୁ ଚାହିଁବି, because ବହୁତ ଲୋକ ସେତେବେଳେ କହିଛନ୍ତି ଯେ ମୁଁ ଲିରିକ୍ସ ଚେଞ୍ଜ ଭୁଲ ଗାଉଛି। ମୁଁ ଜାଣି ଶୁଣିକି ହିଁ ଚେଞ୍ଜ କରାଯାଇଛି, ଭୁଲ ଗାଇନି, because copyright ଯଦି ଆମେ ଇସ୍ୟୁ ଆଭଏଡ଼ ନ କରିବୁ, ତାହେଲେ ଚ୍ୟାନେଲ୍ ସେଇଟା ଟେଲିକାଷ୍ଟ କରିପାରିବ ନାହିଁ। ଆଣ୍ଡ ମୁଁ ସେଇଠି ଚିନ୍ତା କରିଥିଲି ଯେ ଆମ ଓଡ଼ିଆ ଗୀତ କେମିତି ଆଗକୁ ଯାଉ, ସେ ଗୋଟେ ଦୁଇଟା ଚେଞ୍ଜେସ୍ ହଉ କମ୍ପୋଜିସନରେ ବା ୱାର୍ଡ଼ରେ, ବଟ୍ ଆମ କଲଚର୍ କେମିତି ଆଗକୁ ଯାଉ।
ନିହାତି ଭାବରେ। ତ ଓଡ଼ିଆ ସଙ୍ଗୀତକୁ ନେଇକି ଓଡ଼ିଶା ଜାତୀୟ ସ୍ତରରେ ଆପଣ ରିପ୍ରେଜେଣ୍ଟ କରିଛନ୍ତି। ତ ବର୍ଣ୍ଣାଳୀଙ୍କର କଷ୍ଟ୍ୟୁମକୁ ନେଇକି ବହୁତ ମାନେ ଲୋକମାନେ ପସନ୍ଦ କରିଛନ୍ତି। ତ ସେଠି ଆପଣଙ୍କ କଷ୍ଟ୍ୟୁମ୍ ବାବଦରେ ଟିକେ ପ୍ରତିକ୍ରିୟା ରଖିବେ, କ'ଣ କେମିତି ଥିମ୍ ବନାନ୍ତି ଆଉ ମାଇଣ୍ଡକୁ କ'ଣ କେମିତି ଆସେ?
ଆକ୍ଚୁଆଲି ଯେଉଁ କଷ୍ଟ୍ୟୁମ୍ଟି ସବୁଠି ମାନେ ସବୁଠୁ ବେଶୀ ଲୋକ ଲୋଚନରେ ଆସିଛି, I think ସେଇଟା ହେଉଛି କୋରାପୁଟିଆ କଷ୍ଟ୍ୟୁମ୍ଟି। ସେଇଟା ଆମେ ଡିସାଇଡ଼୍ କରିଥିଲୁ, ଅଗେନ୍ ଯେଉଁ ଟ୍ରାଇବାଲ୍ ମୁଁ ଆପଣଙ୍କୁ କହିଥିଲି, ସେଇଟା ମୁଁ ପୋର୍ଟ୍ରେ କରିବାକୁ ଚାହୁଁଥିଲି ଲୋକମାନଙ୍କ ସାମ୍ନାରେ। ଆମ ଟ୍ରାଇବାଲ୍ ମାନେ ପୁରୁଣା ଟ୍ରାଇବାଲ୍। ଆଣ୍ଡ I think ଆଜି ବି ମୁଁ ମାଲକାନଗିରି ସାଇଡ଼୍ରେ ଦେଖିଛି, ଯେଉଁମାନେ ଆକ୍ଚୁଆଲି ଟ୍ରାଇବାଲ୍ ୱିମେନ୍ ଅଛନ୍ତି, ସେମାନେ ବିନା ବ୍ଲାଉଜ୍ରେ ଶାଢ଼ୀ ପିନ୍ଧନ୍ତି। ତ ଆମେ ସେଇଟା ହିଁ ପୋର୍ଟ୍ରେ କରିବାକୁ ଚାହୁଁଥିଲୁ। ଆଣ୍ଡ ଟିକେ ପ୍ରୋବ୍ଲେମ୍ ହେଇଥିଲା, କାହିଁକିନା ଚ୍ୟାନେଲ୍ ତରଫରୁ ଆପ୍ରୁଭାଲ୍, ବହୁତ ଲୋକ ଭାବନ୍ତି ସେଇଟା ଇନଡିସେଣ୍ଟ, ବଟ୍ I think ସେଇଟା ସବୁଠୁ ଡିସେଣ୍ଟ, because ଆମେମାନେ ବ୍ରିଟିଶର୍ସ ମାନଙ୍କ ଆଗକୁ ଯଦି ଯିବା, ଇଣ୍ଡିଆନ୍ସ ମାନେ ସେମିତି ହିଁ ପିନ୍ଧୁଥିଲେ, ବିନା ବ୍ଲାଉଜ୍ରେ ହିଁ ଶାଢ଼ୀ ପିନ୍ଧୁଥିଲେ। ତ ଆମେ ସେଇ ଜିନିଷଟା, ଆମ ଓରିଜିନାଲିଟି ଆକ୍ଚୁଆଲି ଯେଉଁଟା, ସେଟାକୁ ପୋର୍ଟ୍ରେ କରିବାକୁ ଚାହିଁଥିଲି। ଆଣ୍ଡ ବାକି ଏପିସୋଡ଼୍ସରେ ବି ଜୁଏଲାରୀ, ଆମର ଯେଉଁ ଓଡ଼ିଶୀ ଅଥେଣ୍ଟିକ୍ ଜୁଏଲାରୀ ହେଲା, ସେଟାକୁ କେମିତି ପୋର୍ଟ୍ରେ କରିହେବ। ଗୋଟେ ଏପିସୋଡ଼ରେ ମୁଁ ଓଡ଼ିଶୀ ଯେମିତି ପ୍ରପରଲି ପିନ୍ଧନ୍ତି, ସେମିତି ପିନ୍ଧିବାକୁ ଟ୍ରାଏ କରିଛୁ। ତ ଆଣ୍ଡ ଗୋଟେ ଏପିସୋଡ଼ରେ ଆପଣମାନେ ଦେଖିପାରିବେ ଯେ ଜଗନ୍ନାଥଙ୍କର ପଟ୍ଟଚିତ୍ର ବାଲା ଗୋଟେ ପୁରା ଆଉଟଫିଟ୍ ରଖାହେଇଛି। ତ କେମିତି ସବୁ ଏପିସୋଡ଼ରେ ଓଡ଼ିଶାକୁ ଭଲସେ ରିପ୍ରେଜେଣ୍ଟ କରିହେବ, ମୁଁ ଟ୍ରାଏ କରିଛି।
ବର୍ଣ୍ଣାଳୀ ଈଶ୍ୱର ବିଶ୍ୱାସୀ ଏବଂ ଜଗନ୍ନାଥ ପ୍ରେମୀ। ତେବେ ଏହି ପରିପ୍ରେକ୍ଷୀରେ ତାଙ୍କ ମୁଖରୁ ଜଗନ୍ନାଥ ଭଜନ ତ ନିହାତି ଶୁଣିବା।
ସବୁ ବନ୍ଧନ ମୁଁ ଖୋଲି ଦେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ, ରଖ ପ୍ରଭୁ ମତେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ଜୟ ଜଗନ୍ନାଥ। ବର୍ଣ୍ଣାଳୀ, ଏଇ ଲାଇନରେ ନେଗେଟିଭ କମେଣ୍ଟସ୍ ବହୁତ ଆସେ। ତେବେ କେବେ ସରି ଫିଲ୍ କରିନାହାନ୍ତି, କୋଉଠି ଆପଣଙ୍କର କିଛି ତ୍ରୁଟି ରହିଯାଇଛି କିମ୍ବା ସେଇଆକୁ ପବ୍ଲିକ ତାକୁ ଭଲରେ ଆକ୍ସେପ୍ଟ କରିନାହିଁ, କିଛି ନେଗେଟିଭ କମେଣ୍ଟସ୍ ଆସିଛି, ତ ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆକ୍ଚୁଆଲି ସରି ଫିଲ୍ କରିନି, ବଟ୍ ହଁ, ଆଟ୍ ଅ ପଏଣ୍ଟ ମୋତେ ବହୁତ ଫିଲ୍ ହେବା ଷ୍ଟାର୍ଟ ହେଇଥିଲା ଯେ ମେ ବି ସେଇମାନଙ୍କ ପାଇଁ, ସ୍ପେଶାଲି ଯେଉଁମାନେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ବ୍ଲେସିଂସ୍ ଦେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଏକ୍ସପ୍ଲେନେସନ୍ ବହୁତ ଦରକାର ଯେ ଏକ୍ଜାକ୍ଟଲି ସେଠି ହେଉଛି କ'ଣ। Because I think Sambalpuri ଗୀତରେ ବହୁତ ନେଗେଟିଭ୍ କମେଣ୍ଟସ୍ ଆସିଥିଲା, ଅଲମୋଷ୍ଟ 60% ନେଗେଟିଭ୍ କମେଣ୍ଟସ୍ ହିଁ ଆସିଥିଲା ଯେ ମୁଁ ଲିରିକ୍ସ ଭୁଲ ଗାଉଛି, ମୁଁ ବହୁତ ସାରା ଚେଞ୍ଜେସ୍ କରୁଛି, ଅଥେଣ୍ଟିସିଟି ମେଣ୍ଟେନ୍ କରୁନି। ଆଣ୍ଡ ବଟ୍ then explanation ଯେତେବେଳେ ମୁଁ ଦେବାକୁ ଯାଉଥିଲି, ଟିମ୍ ବି ଆଣ୍ଡ ବହୁତ ସାରା ଲୋକ ବି ମୋତେ କହିଲେ ଯେ ଏକ୍ସପ୍ଲେନେସନ୍ ସବୁବେଳେ ନିଡେଡ଼ ନୁହଁ, ବେଳେବେଳେ ସାଇଲେଣ୍ଟ ରହିଯିବାଟା ବି ବହୁତ ଇମ୍ପର୍ଟାଣ୍ଟ।
ବହୁତ ଭଲ।
ବଟ୍ ଏନିୱେ, କରିଦେବାଟା ଭଲ।
ନେଗେଟିଭ କମେଣ୍ଟସକୁ ଗୋଟେ ସାଇଡ୍ କରିଦେବାଟା ବେଟର ବୋଲି ବର୍ଣ୍ଣାଲୀ କହୁଥିଲେ। ନିହାତି ଭାବରେ ଦେଖୁଥିଲେ ଆପଣ ସେ କେତେ ସମାଜକୁ ସକାରାତ୍ମକ ଭାବନା ମାନେ ଆହ୍ୱାନ ଦଉଛନ୍ତି। ତେବେ ବର୍ଣ୍ଣାଲୀ ୱେଷ୍ଟ ବେଙ୍ଗଲରେ ବହୁତ ସମୟ ବିତେଇଛନ୍ତି ଏବଂ ତାଙ୍କର ପାଠପଢ଼ା ମଧ୍ୟ ସେଇଠି କଟିଛି। ତେବେ ୱେଷ୍ଟ ବେଙ୍ଗଲ ବିଷୟରେ ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବା ଏବଂ ୱେଷ୍ଟ ବେଙ୍ଗଲର ଗୋଟେ ପଦ କଥା ଆଉ ଗୋଟେ ପଦ ଗୀତ ଶୁଣିବାକୁ ଚାହିଁବା।
ପ୍ରତିକ୍ରିୟା ଆଜ୍ ଇନ୍ ମୋର ଆକ୍ଚୁଆଲି 10th ପରଠୁ, ମାନେ 2015ରୁ ଷ୍ଟାର୍ଟ କରିକି 2023 ପର୍ଯ୍ୟନ୍ତ ମୁଁ ୱେଷ୍ଟ ବେଙ୍ଗଲରେ ହିଁ ରହିଛି କମ୍ପ୍ଲିଟଲି, ଶାନ୍ତିନିକେତନ ଆଣ୍ଡ କୋଲକାତାରେ। ବାକି ଗୀତ ଦୁଇ ପଦ ଶୁଣେଇଦେବି ଆପଣମାନଙ୍କୁ ବେଙ୍ଗଲୀର। আমার একলা আকাশ থমকে গেছে রাতের স্রোতে ভেসে, শুধু তোমায় ভালোবেসে। তুমি চোখ মেললেই ফুল ফুটেছে আমার ছাদে এসে, ভোরের শিশির ঠোঁট ছুঁয়ে যায় তোমায় ভালোবেসে। আমার একলা আকাশ থমকে গেছে রাতের স্রোতে ভেসে, শুধু তোমায় ভালোবেসে।
ତେବେ ବର୍ଣ୍ଣାଲୀ ୱେଷ୍ଟ ବେଙ୍ଗଲରେ ବିଶେଷ ସମୟ ଅତିବାହିତ କରିଛନ୍ତି। ତେବେ ବର୍ଣ୍ଣାଲୀ, ୱେଷ୍ଟ ବେଙ୍ଗଲର ରସଗୋଲା ଖାଇଛ ଆଉ ଓଡ଼ିଶାର ରସଗୋଲା ଖାଇଛ କି ନାହିଁ କୁହ?
ମୁଁ ଦୁଇଟାକ ଜାଗାରେ ରସଗୋଲା ଖାଇଛି, ବଟ୍ ମତେ ମିଠା ଜମା ଭଲ ଲାଗେନି।
କୋଉଟା ବେଟର, କୋଉଟା ବେଟର ଲାଗେ?
ଓଡ଼ିଶା, ଓଡ଼ିଶା ଅଲ୍ ଟାଇମ୍ ଯେମିତି ହେଲେ।
ଅଲୱେଜ ଓଡ଼ିଶା। ସେ ମଧ୍ୟ ଓଡ଼ିଶାକୁ ବହୁତ ଭଲ ପାଉଛନ୍ତି। ନିକଟରେ ଆମର ଗୋଟେ ଓଡ଼ିଆ ଝିଅ, ସେ ବି ମଧ୍ୟ ଜାତୀୟ ସ୍ତରରେ ଯାଇକି ରସଗୋଲା ଆମର ବୋଲି କହିଥିଲା। ସେ ବିଷୟରେ ଟିକେ ପ୍ରତିକ୍ରିୟା ରଖିବେ।
I think ଆମେ ସବୁବେଳେ ଏଇଟା ମେଣ୍ଟେନ୍ କରି ଆସିଛୁ ଯେ ରସଗୋଲା ଆମର, ସେ ଯାହା ବି କୁହନ୍ତୁ, ଯାହା ବି ହେଇଯାଉ।
ଯାହା ବି ହେଇଯାଉ, ରସଗୋଲା ଓଡ଼ିଶାର, ଜଗନ୍ନାଥଙ୍କର।
ଇନଫ୍ୟାକ୍ଟ ମୁଁ କହିବି ଯେ ମାନେ ଏଇଟା ଗୋଟେ ବିହାଇଣ୍ଡ ଦ ସିନ୍ କଥା କହୁଛି, ଏଇ ଶୋରେ ବି ୱେଷ୍ଟ ବେଙ୍ଗଲରୁ ବି ରେପ୍ରେଜେଣ୍ଟେସନ୍ ଅଛି। ତ ଆମେ ଏମିତି ଜଷ୍ଟ ରିହର୍ସାଲ ଟାଇମ୍ରେ ଦିନେ ଗୋଟେ ମ୍ୟୁଜିସିଆନ୍, ସିଏ ମହାରାଷ୍ଟ୍ରିଆନ୍, ତ ସିଏ କହିଦେଲେ ଯେ ଆଚ୍ଛା, ଓଡ଼ିଆ ଆଉ ବେଙ୍ଗଲୀ ମାନଙ୍କ, ହିନ୍ଦୀରେ ହିଁ କହୁଥିଲେ, ଓଡ଼ିଆ ଆଉ ବେଙ୍ଗଲୀ ମାନଙ୍କ ଭିତରେ ସବୁବେଳେ ଫାଇଟ୍ ହେଉଥାଏ ଯେ ରସଗୋଲା କାହାର, ତ ଏକ୍ଜାକ୍ଟଲି କ'ଣ କହିବ? ମୁଁ ଚୁପଚାପ ବସିଥିଲି। ସେ କହିଲେ, ଆମେ ତ GI tag ନେଇଯାଇଛୁ, ରସଗୋଲା ତ ଆମର। ମୁଁ କହିଲି, ଜାଣିଛ ଜଗନ୍ନାଥ କାହାର? ସେ କହିଲେ, ଜଗନ୍ନାଥ ବି ନା ଗୋଟେ ହିଷ୍ଟ୍ରି ଅଛି ଆମର। ମୁଁ କହିଲି, ତମ ମୋର ଦରକାର ପଡ଼ିଲେ ଜଗନ୍ନାଥଙ୍କୁ ବି କହିବ ତମର, ଯୋଉଟାକି କିଛି ଫ୍ୟାକ୍ଚୁଆଲ ତାର ରେଫରେନ୍ସ ନାହିଁ, କିଛି ନାହିଁ। ତ ସେମିତି ରସଗୋଲା ବି ଆମର, ଜୟ ଜଗନ୍ନାଥ।
ଜଗନ୍ନାଥ।
ତମେ ଯଦି ଜଗନ୍ନାଥକୁ ମାନେ ବେଖାତିର କରୁଥିବ, ତାହେଲେ ହିଁ ତମେ ଏବେ କହିବ ଯେ ରସଗୋଲା ତମର। ସେ ଆଉ କିଛି କହିଲେନି।
ବହୁତ ବହୁତ ବଢିଆ। ତେବେ ଜଗନ୍ନାଥଙ୍କର ରସଗୋଲା ନେଇକି କଣ ରହିଛି ସାମଞ୍ଜସ୍ୟ, କଣ ରହିଛି, ବର୍ଣ୍ଣାଲୀ ତ ନିହାତି ଭାବରେ ଜାଣିଥିବେ ମୁଁ ଭାବୁଛି, ତ ସେ ବିଷୟରେ କିଛି କହିବେ?
ମୁଁ ଆକ୍ଚୁଆଲି ନାଇଁ, ଟୁ ବି ଭେରି ଅନେଷ୍ଟ, ମୋର ୟା ଉପରେ ବେଶୀ ଆଇଡ଼ିଆ ନାହିଁ।
ଆଚ୍ଛା, ତେବେ ମୁଁ କହିଦଉଛି କି ଯେତେବେଳେ ଜଗନ୍ନାଥ ଆମର ରଥଯାତ୍ରା ହୁଏ, ଲକ୍ଷ୍ମୀଙ୍କୁ ଛାଡ଼ି ଜଗନ୍ନାଥ ଯାଆନ୍ତି ଗୁଣ୍ଡିଚା ମନ୍ଦିର। ତେବେ ଲକ୍ଷ୍ମୀଙ୍କର ସେତେବେଳେ ରାଗ ରୁଷ ହୋଇଥାନ୍ତି, ତ ସେ ତାଙ୍କର ମାନ ଭଞ୍ଜନ କରିବା ପାଇଁ ରସଗୋଲା ଆସିଥାଏ। ରସଗୋଲା ଦେଇକି ଲକ୍ଷ୍ମୀଙ୍କର ମାନ ଭଞ୍ଜନ ହୋଇଥାଏ। ତେବେ ବହୁତ ବଢିଆ, ବର୍ଣ୍ଣାଲୀଙ୍କ ଠାରୁ ଆମେ ଶୁଣୁଥିଲେ ବହୁତ ଭଲ ଭଲ ଗୀତ ସେ ଗାଇଛନ୍ତି। ଓଡ଼ିଶାକୁ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ସେ ରିପ୍ରେଜେଣ୍ଟ କରିଛନ୍ତି। ବହୁତ ଭଲ। ବର୍ଣ୍ଣାଲୀ, ତୁମର ପାଠପଢ଼ା ବିଷୟରେ ଆମକୁ ଟିକେ କହିବ। ଯଦି ବର୍ଣ୍ଣାଲୀ ସକ୍ସେସଫୁଲ ସିଙ୍ଗର ନ ହୋଇଥାନ୍ତେ, ତେବେ ଭବିଷ୍ୟତରେ ସେ କଣ ହେବାକୁ ଆଶା ରଖିଥିଲେ?
ମୋର ଆକ୍ଚୁଆଲି ମାଷ୍ଟର୍ସ କମ୍ପ୍ଲିଟ୍ ହେଇଛି ଇଂଲିଶ ଲିଟରେଚରରେ ଆଣ୍ଡ ମାମାଙ୍କର ବହୁତ ଇଚ୍ଛା ଥିଲା ମୁଁ IAS officer ହୁଏ, ବଟ୍ ସମ୍ ହାଉ, ମାନେ କୁହନ୍ତି ନା ଡେଷ୍ଟିନି ଗୋଟେ ଥାଏ, ଫେଟ୍ ଗୋଟେ ବହୁତ କାମ କରେ। ତ ମୁଁ ଯେତେ ଥର ଏକ୍ଜାମ୍ ପାଇଁ ପ୍ରିପେୟାର କରିକି 2 ବର୍ଷ ହେଲା, ଯେବେ ବି ମୁଁ ଫର୍ମ ଫିଲ୍ଅପ୍ କରିବାକୁ ଯାଏ, କିଛି ନା କିଛି ଏମିତି ହୁଏ, ସ୍ପେଶାଲି ମ୍ୟୁଜିକ୍ ଦ୍ୱାରା ହିଁ, ଯେଉଁ ଯୋଗୁଁ ମୁଁ ନାହିଁ ଫର୍ମ ଫିଲ୍ଅପ୍ କରିପାରେ, ନାହିଁ ମୁଁ ଏକ୍ଜାମ୍ ଦେଇପାରେ। ତ ବଟ୍ ଯଦି ମାନେ ସିଙ୍ଗର ନୁହଁ, ଦେନ୍ I think ମୋତେ ଲେଖା ଲେଖି କରିବାକୁ ବହୁତ ଭଲ ଲାଗେ, ସ୍ପେଶାଲି ଟୁରିଜମ୍ ରିଲେଟେଡ୍ ହେଲା ବା କିଛି ବି ଗୋଟେ ମାନେ ଆର୍ଟିକଲ୍ ରାଇଟିଂ ବହୁତ ଭଲ ଲାଗେ। ତ ମୁଁ କଣ୍ଟେଣ୍ଟ ରାଇଟିଂକୁ ବହୁତ ପ୍ରିଫରେନ୍ସ ଦେଇଥିଲି, ମୁଁ ଇଣ୍ଟର୍ନସିପ୍ ବି କରିଥିଲି ତା ଦେହରେ। And I think I would always like କି ମୁଁ side by side content writing କରେ।
ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ବର୍ଣ୍ଣାଳୀ ବହୁତ ଟ୍ୟାଲେଣ୍ଟେଡ୍ ଗର୍ଲ ଏବଂ ସେ ସବୁକିଛିରେ ତାଙ୍କର IAS officer ହେବାକୁ ମଧ୍ୟ ତାଙ୍କର ଇଚ୍ଛା ଥିଲା। ଯେହେତୁ ଡେଷ୍ଟିନି ତାଙ୍କୁ ଅଲଗା ସାଇଡ଼୍ରେ ନେଲା ଆଉ ବହୁତ ଭଲ ବି ସେ ଓଡ଼ିଶାକୁ ରିପ୍ରେଜେଣ୍ଟ କଲେ। ଏଇଟା ତାଙ୍କର ଆଶା ନଥିଲା ବୋଧହୁଏ। ତେବେ ବହୁତ ବଢ଼ିଆ ବର୍ଣ୍ଣାଳୀ। ତ ଆମେ ଆପଣଙ୍କ ସହିତ କଥା ହେଉଥିଲୁ, ଆପଣ ମଧ୍ୟ ଆପଣଙ୍କର ବିଜି ସ୍କେଡ୍ୟୁଲ୍ ମଧ୍ୟରୁ ଆମକୁ ଟିକେ ଟାଇମ୍ ଦେଲେ, ବହୁତ ବହୁତ ଧନ୍ୟବାଦ। ଆଉ PPL Odia ପକ୍ଷରୁ ରଜ ଉପଲକ୍ଷେ ଆପଣଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ତେବେ ବର୍ଣ୍ଣାଳୀ, ରଜ ପାଳନ କରୁଛନ୍ତି ନା ନାହିଁ? ଲାଷ୍ଟ କ୍ୱେଶ୍ଚିନ୍ ମୋର ରହିବ।
ରଜ ପାଳନ ହେଉଛି ଆକ୍ଚୁଆଲି, I think ପ୍ରତିଟା ଆର୍ଟିଷ୍ଟ ଆଗ୍ରି କରିବେ ମୋ ସାଥିରେ ଯେ ଆମ ପାଇଁ ରଜ ପାଳନ ହେଉଛି ଶୋଜ୍ କରିବା, ଯାହା ବି କାମ ଥାଏ ସେଗୁଡ଼ା କରିବା, because Raja ଟାଇମ୍ରେ ବହୁତ ଶୋଜ୍ ଥାଏ, ଟୁ ବି ଅନେଷ୍ଟ। ଆଣ୍ଡ ତା ଛଡ଼ା ମୁଁ ଯେତେବେଳେ ବି, ଯେମିତିକି ଏଥର ଘରକୁ ଆସିଛି, ତ ଆଜି ବି ମୋ ଆଈ ଆସିବେ। ପ୍ରତିବର୍ଷ ସେୟା ହିଁ ହୁଏ, ମୁଁ ଯେଉଁ ବର୍ଷ ଘରକୁ ଆସିପାରେ ଆଣ୍ଡ ଯଦି ନ ବି ଆସିପାରେ, ଆଈ ଯେମିତି ହେଲେ ପିଠା କରିକି ଆଣନ୍ତି ଆଣ୍ଡ ମାମା ସେଇଟା କେମିତି ବି କରିକି ପଠାନ୍ତି। ମୁଁ ଯେତେବେଳେ କୋଲକାତାରେ ଥିଲି, କୋଲକାତା ପଠାଯାଉଥିଲା। ଏବେ ଆସିଛି ଫାର୍ଷ୍ଟ ଟାଇମ୍ ମୁମ୍ବାଇରେ, ଏବେ ସିଫ୍ଟ ହେଇଛି ରିସେଣ୍ଟଲି ଆଣ୍ଡ ଆସିଛି ଏଥର, ତ ଆଈ ଆଜି ହିଁ ଆସୁଛନ୍ତି ପିଠା ନେଇକି।
ବର୍ଣ୍ଣାଳୀ, ସ୍ୱର୍ଗତ ଶାନ୍ତିଲତା ବାରିକ, ଯିଏକି ଜଣେ ସୁନାମଧନ୍ୟ ଗାୟିକା ଥିଲେ, ସେ ତାଙ୍କର ଶିଷ୍ୟା, ତ ତାଙ୍କର ଭଜନ ନିହାତି ଭାବରେ ବର୍ଣ୍ଣାଳୀଙ୍କ ଠାରୁ ଶୁଣିବାକୁ ଚାହିଁବୁ। ତାଙ୍କର ଯେଉଁ ଗୀତଟି ବହୁତ ଭଲ ହେଇଥିଲା ଆଉ ଶାନ୍ତିଲତା ବାରିକ ମଧ୍ୟ ଯେଉଁ ଶୋରେ ଯାଆନ୍ତି ସେଇଟା ଗାଆନ୍ତି, ଚକା ନୟନ ଯାଉ ଜୀବନ। ସେଟା ମୁଁ ତ ଗାଇବି, ଯାହା ବି ଆପଣ ଶୁଣିଲେ ମୋ କଣ୍ଠ ଏତେ ବି ଭଲ ନୁହେଁ। ତେବେ ଆମେ ବର୍ଣ୍ଣାଳୀଙ୍କ ଠାରୁ ଶୁଣିବା।
ମୁଁ ଆକ୍ଚୁଆଲି ଆପଣଙ୍କୁ ଆଉ ଗୋଟେ ଗୀତ ଗାଇ ଶୁଣାଉଛି ମିସ୍ଙ୍କର, because miss ମୋତେ ମୋ ଫାର୍ଷ୍ଟ ଷ୍ଟେଜ୍ ଦେଇଛନ୍ତି ପୁରୀରେ ସିଂହଦ୍ୱାର ସାମ୍ନାରେ। ଆଣ୍ଡ ଗୋଟେ ଗୀତ ଯେଉଁଟା ମିସ୍ ସବୁବେଳେ ଗାଆନ୍ତି ଆଣ୍ଡ ମୋର ସବୁଠୁ ଫେଭରେଟ୍ ମିସ୍ଙ୍କର, ସେଇଟା ଗାଇ ଶୁଣାଉଛି। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ। ଏହି ପରାଣ ବିକି ଦେଇଛି ତତେ, ମୋହରି ହାନି ଲାଭ ସବୁ ତୋ ହାତେ। ଗଳାର ମାଳି ମୋର ରଙ୍କୁଣୀ ଧନ, ପର କରିବୁ ନାହିଁ ତତେ ମୋରାଣ, ମୋର ଜୀବ ଜୀବନ। ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ।
ତେବେ ବର୍ଣ୍ଣାଳୀ ବହୁତ ବଢ଼ିଆ ଗୀତ ଗାଇଲେ ଶାନ୍ତିଲତା ବାରିକଙ୍କର ଏବଂ ଯେଉଁ ନିକଟରେ ଗାଇଛନ୍ତି ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ସେଇଟା ପ୍ରତ୍ୟେକ ଓଡ଼ିଆ ଦେଖିଲେ ତାର ଲୋମ ଟାଙ୍କୁରି ଉଠୁଛି। ବହୁତ ବଢ଼ିଆ ଲାଗୁଛି। ବହୁତ ଭଲ ଲୋକମାନେ ପଜିଟିଭ କମେଣ୍ଟ ମଧ୍ୟ ଦେଇଛନ୍ତି। ତ ତାଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଶେଷରେ?
ଶେଷରେ ଏହା ହିଁ ମେସେଜ ଦେବି ଯେ ମୁଁ ଯେତିକି ଏକ୍ସପେକ୍ଟ ବି କରିନଥିଲି, ତାଠୁ ବି ଅଧିକ ଭଲ ପାଇବା ଦେଇଛନ୍ତି ମୋତେ ସମସ୍ତେ, ବ୍ଲେସିଂସ୍ ଦେଇଛନ୍ତି। ମୁଁ ସବୁବେଳେ ସେ ହିଁ ଚେଷ୍ଟା ରହିବ ମୋର ଯେ ଓଡ଼ିଶାର କଲଚରକୁ, ଓଡ଼ିଶାର ମ୍ୟୁଜିକକୁ କେମିତି ନ୍ୟାସନାଲ୍ ଲେଭେଲରେ ବା ଇଣ୍ଟରନ୍ୟାସନାଲ୍ ଆରେନାରେ ନେଇକି ପ୍ରେଜେଣ୍ଟ କରିପାରେ ମୁଁ। And thank you so much. ମୁଁ ବହୁତ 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 ଗ୍ରେଟଫୁଲ୍ ସବୁବେଳେ ରହିବି ଜଗନ୍ନାଥଙ୍କ ପାଖରେ ବି ଆଣ୍ଡ ଆପଣ ସମସ୍ତଙ୍କ ପାଖରେ ବି ଏତେ ଭଲ ପାଇବା ପାଇଁ। ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ, because show ଏବେ ବି ଚାଲିଛି, ଆକ୍ଚୁଆଲି ଟେଲିକାଷ୍ଟ ହେଉଛି। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଗୀତ, ଯେମିତିକି ଆହେ ନୀଳ ଶୈଳ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆହୁରି ଗୋଟେ କୋରାପୁଟିଆ ଗୀତ ଅଛି, ସମ୍ବଲପୁରୀ ଗୀତ ମଧ୍ୟ ଅଛି। ତ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ସମସ୍ତେ, ଏମିତି ହିଁ ସବୁବେଳେ ବ୍ଲେସିଂସ୍ ଦେଉଥାନ୍ତୁ।
ତେବେ ବର୍ଣ୍ଣାଳୀଙ୍କ ଠାରୁ ଶୁଣୁଥିଲେ ତାଙ୍କର ସଙ୍ଗୀତ ଦୁନିଆର ଅନୁଭୂତି ଏବଂ ନାଁ ଯେମିତି ବର୍ଣ୍ଣାଳୀ, ତାଙ୍କର ଟ୍ୟାଲେଣ୍ଟ ବି ସେମିତି ଭରି ରହିଛି। PPL Odia ପକ୍ଷରୁ ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ଆମେ ଶୁଭେଚ୍ଛା ଜଣାଉଛୁ। ବର୍ଣ୍ଣାଳୀ ଆହୁରି ଆଗକୁ ଯାଇ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ବହୁତ ଆଗକୁ ନେଇଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ଣ୍ଣାଳୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ମାନସୀଙ୍କ ରିପୋର୍ଟ, PPL Odia.